ନବରଙ୍ଗପୁର ସ୍ଥାନୀୟ ନୂତନ ମଣ୍ଡି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳାରେ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଆନୁଷ୍ଠାନିକ ଭାବେ ବିକାଶ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ବିକାଶ ମେଳା ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଧାୟକ ଗୌରୀଶଙ୍କର ମାଝୀ, ଶ୍ରୀ ନରସିଂହ ଭତ୍ରା ଆଦି ଯୋଗ ଦେଇଥିଲେ। ମଞ୍ଚରେ ପୂଜା ଅର୍ଚ୍ଚନା ଓ ପ୍ରଦୀପ ପ୍ରଜ୍ୱଳନ ପରେ ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ରାଜ୍ୟ ସଙ୍ଗୀତ ବନ୍ଦୀ ଉତ୍କଳ ଜନନୀ ଗାନ କରାଯାଇଥିଲା। ଜିଲ୍ଲାପାଳ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିବା ସହ ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କାମନା କରି ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଉପରେ ସାମ୍ୟକ ଧାରଣା ଦେଇଥିଲେ। ତେବେ ସମ୍ମାନିତ ଅତିଥି ଶ୍ରୀ ଗୌରୀଶଙ୍କର ମାଝୀ ଏବଂ ଶ୍ରୀ ନରସିଂହ ଭତ୍ରା ନିଜ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବିକାଶ ମେଳାରେ ସମସ୍ତଙ୍କ ସମ୍ପୃକ୍ତିକୁ ଉତ୍ସାହିତ କରି ସୁଭଦ୍ରା ଯୋଜନା, ଭାରତମାଳା ପ୍ରକଳ୍ପ, ସିଏମ୍ କିଷାନ, ସମୃଦ୍ଧ କୃଷକ ଯୋଜନା ଉପରେ କହିଥିଲେ।
ସାରା ଓଡ଼ିଶା ସହ ଭାରତ ଉପଲବ୍ଧି କରୁଛି ଓଡ଼ିଶାରେ ଗତ 100 ଦିନ ହେବ କ'ଣ ପ୍ରଗତି ଚାଲିଛି। ବିକାଶର ଓଡ଼ିଶା କ୍ଷିପ୍ର ଗତିରେ ମୋହନ ମାଝୀଜୀଙ୍କର ସରକାର ଚାଲିଛି। ସୁଭଦ୍ରା ଯୋଜନା କଥା କୁହନ୍ତୁ, 3100 ଟଙ୍କା ଧାନ ମଣ୍ଡିରେ କୁଇଣ୍ଟାଲକୁ ଦେବା କଥା କୁହନ୍ତୁ, କର୍ପସ୍ କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ମହିଳାମାନଙ୍କର କଥା କୁହନ୍ତୁ, ଆଦିବାସୀମାନଙ୍କ ପାଇଁ ଛୁଆଙ୍କର ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କଥା କୁହନ୍ତୁ, ସମ୍ପୂର୍ଣ୍ଣ 100 ଦିନ ଭିତରେ ଲୋକ ଜାଣିଲେଣି ଯେ ଗୋଟେ ପରିବର୍ତ୍ତନ ହେଉଛି।
ମୁଖ୍ୟ ଅତିଥି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏକ ଐତିହାସିକ ପଦକ୍ଷେପ ରୂପେ ବର୍ଣ୍ଣିତ କରି ଲୋକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସବିଶେଷ ତଥ୍ୟ ଉପସ୍ଥାପନା କରି ଜିଲ୍ଲାର ବିକାଶରେ ସ୍ୱାଗତ କରିବାକୁ ଆହ୍ୱାନ ଦେଇଥିଲେ।
ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି। ସରକାରର 100 ଦିନ ପୂରିଛି। ଆଉ ଏ 100 ଦିନ ଭିତରେ ସରକାର ଅନେକ ଯୋଜନା ସଫଳତାର ସହିତ ତାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେଇଛନ୍ତି। ଯେମିତିକି ଏ ସରକାର ହେଉଛି ଲୋକଙ୍କର ସରକାର। ଏ ସରକାର ଲୋକଙ୍କର ଯେଉଁ ଆକାଂକ୍ଷା ରହିଛି, ତାକୁ ପୂରଣ କରିବା ପାଇଁ ଏ ସରକାର ପ୍ରତିବଦ୍ଧ। ସେହି ଅନୁସାରେ ଆଜି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ, ଶ୍ରୀମନ୍ଦିରର ସୁରକ୍ଷା, ତାର ରକ୍ଷଣାବେକ୍ଷଣ କଥା ହେଉ, ତା ପାଇଁ କର୍ପସ୍ ଫଣ୍ଡ ତିଆରି କରିବା କଥା ଏବଂ ଚାଷୀମାନଙ୍କୁ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ପ୍ରତି ଧାନ କୁଇଣ୍ଟାଲରେ 3100 ଟଙ୍କା ଦେବା କଥା ହେଉ, ଆଜି ଯାହା ମାଆମାନଙ୍କୁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ସୁଭଦ୍ରା ଯୋଜନାର ଆଜି ସଫଳ ରୂପାୟନ ହୋଇପାରିଛି। ଯଦି ଏମିତି ଯଦି ଦେଖିବା, ବିଭିନ୍ନ କ୍ଷେତ୍ରରେ ଏ ସରକାରରେ 100 ଦିନ ଭିତରେ ଓଡ଼ିଶାର ଜନସାଧାରଣ ଯେଉଁ ଆଶା ଭରସା ନେଇକି ସରକାର ପରିବର୍ତ୍ତନ କରିଥିଲେ, ସେଇ ଅନୁସାରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଯାଇ ଆଜି ବହୁତ ଗୁଡ଼ାଏ ଯୋଜନା କରିଛନ୍ତି। ସେ ଯୋଜନା ସଫଳ ରୂପାୟନ ହେଉଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।